କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ନାଚିବାରେ, ତ ଆଉ କିଏ ପୁଣି ମନ୍ଦିର ଦର୍ଶନରେ। ଆମେ କହୁଛୁ ନୃସିଂହନାଥ ପୀଠର କଥା। ବରଗଡ଼ ପଦ୍ମପୁରଠାରୁ ପ୍ରାୟ 23 କିଲୋମିଟର ନୂଆପଡ଼ା ପଦ୍ମପୁର ହାଇୱେ ରାସ୍ତାରେ ଗଲା ପରେ ପଡ଼େ ପାଇକମାଳ ଛକ। ସେଠାରୁ ଆଉ 3 କିଲୋମିଟର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ରହିଛି ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ଏଠି ମାର୍ଜାର କେଶରୀ ରୂପରେ ପୂଜା ପାଉଛନ୍ତି ଶ୍ରୀହରି ବିଷ୍ଣୁ। ଭଗବାନଙ୍କ ଦର୍ଶନ ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ।
ଆଜି ବା ଭୁଜି ଭୁଜା କରି ଖାଇବୁ, ରାନ୍ଧୁ ବାଢ଼ମୁ ଆରୁ ସକାଳୁ ଆସିଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଯିମୁ। ଆରୁ ଏଇଠି ମାଙ୍କଡ଼ ମାନେ ସେ ଥିବାରୁ ବହୁତ ଭଲ ଲାଗୁଛି। ଆରୁ ଝରଣା ଝରଣି ସବୁ ପାର୍କ ବୁଲିବୁଲାକୁ ସବୁ ଦେଖିକି ଯିବୁ।
ପରିବେଶଟା ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ଶୃଙ୍ଖଳା ବି ଠିକ୍ ଅଛେ, ଆଉ ତାର ପ୍ରାକୃତିକ ଦୃଶ୍ୟଟା ବି ବହୁତ ମନୋରମ ଲାଗୁଛେ, ବହୁତ ବଢ଼ିଆ। ଏଇ ଜାଗାକେ ଆମେ ଛୋଟ ବେଲୁ ହଉଛୁ, ଧୀରେ ଧୀରେ କରି ଉନ୍ନତି ବି କରବାର୍ ଯାଉଛେ। ଜାଗାଟା ବହୁତ ଉନ୍ନତି ବି କରିଛେ, ଆଉ ସବୁ ସଫାସୁତୁରା ବି ଏକ ନମ୍ବର ଅଛେ। ବାକି ଏନ୍ତା ତ କିଛି ଅସୁବିଧା ନାହିଁ, ବାକି ସବୁ ଠିକ୍ ଠିକ୍ ଚାଲିଛେ।
ମନ୍ଦିର ପାଖରେ ବୋହି ଯାଇଛି ଝରଣା। ସେଠାରେ ପର୍ଯ୍ୟଟକ ଗାଧୋଇବା ମଜା ବି ଉଠାନ୍ତି। ତା ସହ ବଣଭୋଜି, ନାଚ ଗୀତର ଆସର ଜମେ ଏଠାରେ। ବହୁ ଛାତ୍ରଛାତ୍ରୀ ବି ବଣଭୋଜି କରିବାକୁ ଆସନ୍ତି। ସେପଟେ ବଣଭୋଜି ପାଇଁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ମନ୍ଦିର କମିଟି ତରଫରୁ ସ୍ଥାନ, ପାର୍କିଂ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି।
ପରିବେଶଟା ଭାଇ ବହୁତ ବଢ଼ିଆ ଲାଗୁଛେ, ଆଉ ସମସ୍ତେ ଏଠାକୁ ଆସବାର୍ ଲାଗି ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଜାଗା ଆମକୁ ଭଲ ଲାଗୁଛେ, ଆମେ ସମସ୍ତେ ସେ ଜାଗାକେ ଯାଉ ବୋଲିକିରି ଆମେ ବି ରିକ୍ୱେଷ୍ଟ କରିକିରି କହୁଛୁ ଏମାନଙ୍କୁ।
ଆଉ ଡେଭଲପ୍ ବୋଲେ ଖାଲି ଯେନ୍ ନଳୀର ପାଣିଟା ଯାଇଛି, ଯେନ୍ ପାଣିର ସାଇଡ଼୍ ସାଇଡ଼୍ ଟିକେ ଯେନ୍ ସିମେଣ୍ଟେଡ଼ କରିଦେଲେ ଆଉ ଟିକେ ବେଶୀ ଆକର୍ଷଣ ହେଇପାରିତା। ହଁ, ସରକାର ଧ୍ୟାନ ଦେଲେ ଟିକେ ଭଲ ହେତା ଇଆଡ଼କେ ଟିକେ, ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଭଲ ସ୍ଥାନ ଏଇଟା, ଇଆଡ଼କେ ଟିକେ ଡେଭଲପମେଣ୍ଟ ବହୁତ ଜରୁରୀ ହେ। ଇଆଡ଼େ ଡେଭଲପମେଣ୍ଟ କଲେ ଟିକେ ଭଲ ହେତା।
ପ୍ରତିବର୍ଷ ଆମର ନୃସିଂହନାଥ ମନ୍ଦିରକୁ ମାନେ ଭକ୍ତଙ୍କ ସହ ବଣଭୋଜି ପାଇଁ ପ୍ରାୟ ନଭେମ୍ବର ମାସରୁ ଏଇଠି ବହୁତ ଲୋକ ସମାଗମ ହୁଅନ୍ତି। ଏ ବର୍ଷ ପ୍ରାୟ ଲକ୍ଷାଧିକ ବଣଭୋଜି ପାଇଁ ଭକ୍ତମାନଙ୍କର ସମାଗମ ହୋଇଛି।
ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।